ବରଗଡ଼ ଜିଲ୍ଲାର ଗାଇସିଲଟ ବ୍ଲକର ଡାଙ୍ଗବାହାଲ ପଞ୍ଚାୟତର ବଡ଼ ଡୁଙ୍ଗୁରିପାଲି ଠାରେ ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ବଡ଼ ଧୁମଧାମରେ ପାଳିତ ହେଉଅଛି। ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟିର ସଭାପତି ଶ୍ରୀ ଡୋଳାମଣି ସାହୁ, ସମ୍ପାଦକ ଶ୍ରୀ ବୁଦ୍ଧିମନ୍ତ ସାହୁ ଓ ସହ ସମ୍ପାଦକ ଶ୍ରୀ ଚକାଡୋଳା ସାହୁ, କୋଷାଧ୍ୟକ୍ଷ ଶ୍ରୀ ବନବାସ ସାହୁ ଓ ପବନ କୁମାର ସାହୁ ଏମାନଙ୍କ ପ୍ରଚେଷ୍ଟାରେ ତଥା ଯାତ୍ରା କମିଟିର ସହଯୋଗରେ ବହୁ ସୁନ୍ଦର ଭାବରେ ଯାତ୍ରା ହେଉଅଛି। ଏହି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପାରାୟଣ, ନାମଯଜ୍ଞ, ଦରବାର, ମୀନା ବଜାର ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଅଛି। ନାଟକ, ଦଣ୍ଡନୃତ୍ୟ, ପାଲା, ପୁରାଣ ଗାୟନ ଇତ୍ୟାଦି ହେଉଅଛି। ଭକ୍ତଙ୍କ ପାଇଁ ପ୍ରତିଦିନ ଅନ୍ନ ଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପଞ୍ଚାୟତର ସରପଞ୍ଚ ଓ କମିଟିର ସଭ୍ୟମାନେ ତାଙ୍କର ପ୍ରତିକ୍ରିୟା ଦେଇ କହିଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆଦୌ ରାମତପୋବନାଦିଗମनं ହତ୍ୱା ମୃଗକାଞ୍ଜनं ବୈଦେହୀହरणं ଜଟାୟୁମरणं ସୁଗ୍ରୀବସମ୍ଭାଷଣं ବାଲିନିଗ୍ରହଣं ସମୁଦ୍ରତरणं ଲଙ୍କାପୁରୀଦାହनं ପଶ୍ଚାଦ୍ରାବଣକୁମ୍ଭକର୍ଣ୍ଣହନनं ଚେତଦ୍ୟ ରାମାୟଣम्। ଓಂ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ଦେବେ ନିବେଦୟାମି ଯତ୍ମାनं ଗତିତ୍ୱं ପରମେଶ୍ୱର। ହେ ପ୍ରଭୁ, ନମଃ ଶିବାୟ ନାଗେଶ୍ୱରାୟ। ପ୍ରଭୁ ବିଶ୍ୱର କଲ୍ୟାଣ କରନ୍ତୁ।
ମୋର ପରିଚୟ ହେଲା ଯାତ୍ରା କମିଟିର ସମ୍ପାଦକ ଆଉ ଶ୍ରୋତା ବି ମୁଇଁ ମାନେ ଯଜ୍ଞକୁଣ୍ଡରେ ବସିଛେ। ଆଜି ଆମର 3ରୁ 9 ତାରିଖ ତକ ଯାତ୍ରା ଚାଲିଛି ଆଉ ଆମ ହୋମକୁଣ୍ଡ ବି ଚାଲିଛି। ବହୁତ ବଢ଼ିଆରେ ଯାତ୍ରୀମାନେ ଆଉଛନ୍, ଦେଖୁଛନ୍। ପ୍ରସାଦ ସେବନ, ଅନ୍ନପ୍ରସାଦ ଚାଲିଛି ସବୁବେଳେ। ଆମର 10ରୁ ରାତିରେ 10 ତକ ଅନ୍ନପ୍ରସାଦ ଚାଲିଛି। ଆମର ସିଆଡ଼େ ଯାତ୍ରା ବି ଚାଲିଛି, ରାବଣ ଦରବାର ବୋଲେ ସବୁ ଆମର ଯାତ୍ରା ଠିକ୍ଠାକ୍ରେ ଚାଲିଛି। ଲୋକମାନେ ଆସିକି ଉପଭୋଗ ସବୁ ଶିବପୁରାଣ ବି ପଠନ ଚାଲିଛି ଆଉ ପାରାୟଣ ବି ଆମର ହେଉଛି। ଆରୁ ମହାରାଜ ମାନେ ବି ଆସିଛନ୍, ଆମର 8ଟା ପଣ୍ଡିତ ଅଛନ୍। ଏବେ ସୁରୁଖୁରୁରେ ନାମଯଜ୍ଞ ବି ଅଷ୍ଟପ୍ରହରୀଟା ଅଛି। ଆଜି ଅଷ୍ଟପ୍ରହରୀ ନାମ ଜନ୍ମ 4 ବଜେ ସୁରୁଖୁରୁରେ ଆମରଟା ବହୁତ ବଢ଼ିଆ ଚାଲିଛି। ଝାମେଲା ପତ୍ର କୌଣସି ନାହିଁ, ବଢ଼ିଆରେ ଯାତ୍ରା ଚାଲିଛି। ଯାତ୍ରୀମାନେ ଆଉଛନ୍, ଦେଖୁଛନ୍, ଉପଭୋଗ କରିକି ଯାଉଛନ୍ ଆଉ ବହୁତ ବଢ଼ିଆରେ ଚାଲିଛି।
ସାହୁ, ମୁଇଁ ଶିବ ମନ୍ଦିର ପ୍ରତିଷ୍ଠାର ସଭାପତି। ଆଜକା 3ରୁ 9 ତାରିଖ ପର୍ଯ୍ୟନ୍ତ ଆମର ଯାତ୍ରା ଚାଲିଛେ। ରାବଣ ଦରବାର ହଉଛି, ଭଗବାନ ପାର୍ଟି ହେଇଛନ୍, ମାନେ ପ୍ରତ୍ୟେକ ରାତି ଦଣ୍ଡ ବିଲ୍ ଅଛେ, ମୀନା ବଜାର ଆସିଛନ୍, ଆମର ଅନ୍ନ ଛତ୍ର ଖୋଲା ହେଇଛେ, ଆଉ ଯଜ୍ଞ ବି ହୋମକୁଣ୍ଡ ଯଜ୍ଞ ଅଛେ, ନାମ ଯଜ୍ଞ ହଉଛେ, ଆଉ ବହୁତ ଲୋକ ହଜାର ହଜାର ସଂଖ୍ୟାରେ ଆସିକରି ଯୋଗଦାନ ଦେଇକରି ବହୁତ ଶାନ୍ତି ଶୃଙ୍ଖଳାରେ ଯାଉଛନ୍। ଆରୁ ମୁଇଁ ଆଜକା ଜୁହାର କରି ଅନୁରୋଧ କରୁଛେଁ ଯେ ଏନ୍ତା କରି ସବୁଦିନ ଆମର ଶାନ୍ତି ଶୃଙ୍ଖଳା ରଖିକରି ଆମର ଭକ୍ତମାନେ ଆମର ଯାତ୍ରାକେ ଆଗେଇ ନଉନ୍।
ଯାତ୍ରା କମିଟିର ଗୋଟେ ମେମ୍ବର ଆଉ ଶ୍ରୋତା। ଆମର ଯାତ୍ରାଟା 3 ତାରିଖ 9 ତାରିଖ ପର୍ଯ୍ୟନ୍ତ ହେ। ଆଜି 6 ନମ୍ବର ଦିନ ହେ। ତାପରେ ଏଇ ଆମର ନାଗେଶ୍ୱର ମନ୍ଦିର ତଥା ଶିବ ମନ୍ଦିର ପ୍ରତିଷ୍ଠା ବହୁତ ଦିନର ଆମର ଗୋଟେ ସଂକଳ୍ପ ଥିଲା, ତ ଆଜି ଏ ବର୍ଷ ସମାପ୍ତ ହେବାର୍କେ ଯାଉଛି, ଯେନ୍ଟାକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ନାଟ, ଦଣ୍ଡ ଏବଂ ମୀନା ବଜାର ତଥା ଆମର ପାରାୟଣ ଏବଂ ହୋମକୁଣ୍ଡ ଯଜ୍ଞ ତଥା ନାମଯଜ୍ଞ, ଶିବପୁରାଣ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ଚାଲିଛେ। ଆଉ ଆମର ଶ୍ରୋତା ତଥା ଆମର ଗାଁର ଭଦ୍ର ବ୍ୟକ୍ତି ସମସ୍ତଙ୍କର ଆଶୀର୍ବାଦ ଏବଂ ବ୍ରାହ୍ମଣ ତଥା ଆମର ଗୁରୁଜନମାନଙ୍କର, ସାଧୁସନ୍ତଙ୍କର ଆଶୀର୍ବାଦ ଯୋଗୁଁ ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି।
ମୋ ନାଁ ତାରାବତୀ ସାହୁ, ଡାଙ୍ଗବାହାଲ ସରପଞ୍ଚ। ଏଇ ଆମର ଶିବ ମନ୍ଦିର ପ୍ରତିଷ୍ଠା 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚାଲିଛେ। ଆଉ ଆମର ଏଇ ପ୍ରତିଷ୍ଠା ଉପଲକ୍ଷେ ଅନେକ ସୁବିଧା ସୁଯୋଗ ଦିଆଯାଇଛି, ସେଟାକି ଅନ୍ନଛତ୍ର, ପାରାୟଣ, ତାପରେ ନାମଯଜ୍ଞ, ଆମର ହୋମ ଯଜ୍ଞ, ଆହୁରି ଅନେକ ସୁବିଧା ଅଛି। ଆଉ ଯେତେ ଦର୍ଶକମାନଙ୍କୁ ଦେଖି ଆଉଛନ୍ ବି ସବୁକୁ ମୁଇଁ ଏଇ ଶିବ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛେ। ଶିବ ମହାପ୍ରଭୁ ସମସ୍ତଙ୍କୁ ଭଲ କରି ରଖିଥାଉନ୍, ମୁଇଁ ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।